ହାଏ ଫ୍ରେଣ୍ଡ, ଆଜି ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନିମକି କେମିତି ବନାଯାଏ। ପ୍ରଥମେ ମଇଦାକୁ ପୁରା ଖାସ୍ତା କରିନେବେ। ତାପରେ କିଛି ସମୟ ତାକୁ ଚକଟି କିଛି ସମୟ ପାଇଁ ରଖିଦେବେ ଘୋଡ଼େଇକି। ତାପରେ ତାକୁ ଆଉ କାଢ଼ି ଆଉ ଟିକେ ଚକଡ଼େଇ ଦେବେ। ଚକଡ଼ି ଦେଲା ପରେ ତାପରେ ତାକୁ ବହୁତ ପତଳା ପତଳା କରିକି ଭଲସେ ବେଲି ନେବେ। ତାପରେ ତାକୁ ତିନି କୋଣିଆ କରିକି ଭଲସେ ବନେଇଦେବେ। ତାପରେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ ତେଲ ପକାଇବେ। ଆଉ ମୋର ସବୁଯାକ ହେଇଗଲା। ଆଉ ତାପରେ ମୁଁ କଢ଼େଇ ବସେଇଲି, ଗ୍ୟାସ୍ ଅନ୍ କଲି, ତାପରେ ଅଏଲ୍ ଢାଳିଲି। ତାପରେ ଲୋ ଫ୍ଲେମ୍ରେ ନିମକିକି ଛାଣିଲି। ମୋର ଟିକେ ତେଲ ଟିକେ ଗରମ ହେଇଯାଇଥିଲା, ଯେହେତୁ ରେଡ଼୍ ହେଇଗଲା ଫାଷ୍ଟ ଟିକେ। ତାପରେ ଆଉ ବାକି ସବୁ ଭଲ ଅଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବି କିଛି ଛୋଟ ଛୋଟ କରିନେଇଥିଲି। ଆଉ ଦେଖନ୍ତୁ, ନିମକି କେତେ ସୁନ୍ଦର ପୁରା ଖାସ୍ତା ହେଇଛି। ଆପଣମାନେ ବି ବନେଇକି ଖାଇପାରିବେ।